ଆଜିର ହେଡ଼ଲାଇନ୍। ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଫାଷ୍ଟ ହେଡ଼ଲାଇନ୍। ଏବେ ଏବେ ଆସିଲା ବଡ଼ ଖବର। 24 ଘଣ୍ଟା ମଧ୍ୟରେ 12 ଜଣ ଜୀବନ ନେଲା କରୋନା। 761 ନୂଆ ମାମଲା ଚିହ୍ନଟ ହୋଇଛି। ସୂଚନା ଆସିଲା ଯେ ଗତ 24 ଘଣ୍ଟା ମଧ୍ୟରେ ଦେଶର 761 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ତା ମଧ୍ୟରୁ 12 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ କରୋନା ମାମଲା 4334 ସଂଖ୍ୟାରେ ପହଞ୍ଚିଛି। କଠୋର ଆଭିମୁଖ୍ୟ ଗ୍ରହଣ କଲେ କେନ୍ଦ୍ର ସରକାର। ଆଣିଲେ 10 ବର୍ଷ ଜେଲ୍ ଓ 7 ଲକ୍ଷ ଟଙ୍କା ଅର୍ଥଦଣ୍ଡ ପାଇଁ ଆଇନ ବ୍ୟବସ୍ଥା କରିଛନ୍ତି। ଆଗରୁ ଦୁର୍ଘଟଣା ଘଟାଉଥିବା ଡ୍ରାଇଭରଙ୍କୁ ଶୀଘ୍ର ଜାମିନ ମିଳୁଥିବା ବେଳେ ଏହିସବୁ ନିୟମ କାର୍ଯ୍ୟକାରୀ ହେଲେ ଡ୍ରାଇଭରମାନଙ୍କୁ ଜେଲ୍ ଦଣ୍ଡ ଓ ଅର୍ଥଦଣ୍ଡ ଭୋଗିବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ବ୍ଲକ ସିଙ୍ଗାଖୁଣ୍ଟା ବନ୍ଧସାହିରେ ଥିବା ଏକ ବୋରୱେଲରୁ ଆପେ ଆପେ ପାଣି ବାହାରୁଛି। ସେହି ଅଞ୍ଚଳଟି ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ଅନେକ ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ, କିନ୍ତୁ ସେହି ଟ୍ୟୁବୱେଲରେ ଆପେ ଆପେ ପାଣି ବାହାରୁଛି। ଓଡ଼ିଶାରେ ବ୍ୟାପୁଛି ବାୟୁ ପ୍ରଦୂଷଣ, ନିୟନ୍ତ୍ରଣ ଭିତରକୁ ଆସିପାରିବ ନାହିଁ। 24 ଘଣ୍ଟା ମଧ୍ୟରେ ଅନୁଗୁଳ ଓ ବାଲେଶ୍ୱର ସହରରେ ବାୟୁର ମାନ ଅତି ସାଂଘାତିକ ସ୍ତରରେ ରହିଛି। ଆଜି ଅନୁଗୁଳ 340 ଅର୍ଥାତ୍ ଭେରି ପୋର୍ ଓ ବାଲେଶ୍ୱରରେ 304, କଟକରେ ପ୍ରଦୂଷଣ ମାତ୍ରା 284 ପୋର୍ ରହିଛି। ବିଶ୍ୱର ପ୍ରସିଦ୍ଧ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ତାଙ୍କର କଠୋର ଟ୍ୱିଟ୍ ପାଇଁ ଜଣାଶୁଣା। ଆମେ ଚୀନଠାରୁ ଆଗରେ ଅଛୁ, ବର୍ତ୍ତମାନ ଆମେରିକାକୁ ପଛରେ ପକାଇବା ପାଇଁ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍। ଜାନୁଆରୀରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଉତ୍ସବ ପାଇଁ ଜୋରସୋର ଆଗେଇ ଚାଲିଛି ପ୍ରସ୍ତୁତି। ତେବେ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ସେହି ଦିନ 11ଟା 1ରୁ 12ଟା 33 ଯାଏଁ ଶୁଭ ମୁହୂର୍ତ୍ତ ରହିଛି। ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ଗତବର୍ଷ ଅକ୍ଟୋବର 27ରେ ଚିଠି ଭୋଟ ତାଲିକା ପ୍ରକାଶ ପାଇଛି। 2024ରେ ମୋଟ 12,97,954 ଜଣ। ଖୁସିରେ ଖୁସିରେ ଓଡ଼ିଶାବାସୀ ପିଇଦେଲେ ଲକ୍ଷ ଲକ୍ଷ ଟଙ୍କାର ମଦ। ଗୋଟିଏ ଦିନରେ ପିଇଦେଲେ 11 ଲକ୍ଷ ଲିଟର ମଦ। ଏହି ନାଲି ପାଣିରେ ଉଡ଼ିଯାଇଥିଲା 60 କୋଟି ଟଙ୍କା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟେଷ୍ଟକୁ ଟିମ୍ ଇଣ୍ଡିଆ 3 ୱିକେଟରେ ଜିତି ସିରିଜକୁ 1-1ରେ ଶେଷ କରିଛି। ଷଷ୍ଠ ସ୍ଥାନକୁ ଖସିଛି ପାକିସ୍ତାନ। ପୁଣି ବିଦେଶରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ଖଲିସ୍ତାନୀ ସମର୍ଥକମାନେ ଆମେରିକା ଥିବା କାଲିଫର୍ଣ୍ଣିଆରେ ଆଉ ଏକ ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରିବା ସହ ମନ୍ଦିରରେ ଲାଗିଥିବା ବୋର୍ଡ଼କୁ ଖଲିସ୍ତାନୀ ଜିନ୍ଦାବାଦ ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। 5 ଦିନ ହେଲା ପୋଷ୍ଟମର୍ଟମ ଘରେ ପଡ଼ି ରହିଛି ମୃତଦେହ। ନା ପରିବାର ନେଉଛନ୍ତି, ନା ପୁଲିସ ଅନ୍ତିମ ସତ୍କାର କରୁଛି। ଏଭଳି ଘଟଣା ଘଟିଛି ପିଆରଏମ୍ସ କଲେଜରେ।